ସ୍ଥିତି ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛି ସେନା। ଗୁଜରାଟ ଏବଂ ରାଜସ୍ଥାନ ଏବଂ ପଞ୍ଜାବରେ ଗୋଟିଏ ପ୍ରକାର ହାଇ ଆଲର୍ଟ ସ୍ଥିତି ହୋଇଛି ଏବଂ ସମସ୍ତ ଇଭେଣ୍ଟକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରାଯାଇଥିବା କଥା ସାମ୍ନାକୁ ଆସୁଛି। ସମସ୍ତ ବିମାନ ବନ୍ଦରରେ ଉଡ଼ାଣ ବାତିଲ କରାଯାଇଛି ଏବଂ ସମ୍ବେଦନଶୀଳ ସ୍ଥାନରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ସତର୍କ ମୋଡରେ ରହିଛନ୍ତି ସୁରକ୍ଷାକର୍ମୀ। ଅର୍ଥାତ୍ ଅପରେସନ ସିନ୍ଦୁର ଯେତେବେଳେ ସରିନାହିଁ ବୋଲି କୁହାଯାଉଛି, ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପାକ୍ ବିରୋଧରେ, ପାକିସ୍ତାନର ଆତଙ୍କୀ ବିରୋଧରେ? ଏବଂ ଏ ସବୁ ଭିତରେ ଗୁଜରାଟ ଏବଂ ରାଜସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି, ଆଲର୍ଟରେ ସେନା ରହିଛି। ତା ସହିତ ବର୍ତ୍ତମାନ ସମୟରେ ସବୁଠି ସର୍ଭିଲାନ୍ସକୁ ବଢ଼ାଯାଇଛି ଏବଂ ପୁରା ଆକ୍ଟିଭ ମୋଡରେ ବର୍ତ୍ତମାନ ସମୟରେ ଭାରତୀୟ ସେନା ରହିଛି।
ନିହାତି ଯେତେବେଳେ ସୁରକ୍ଷା ପ୍ରସଙ୍ଗ ଆସୁଛି, ଭାରତର ସୁରକ୍ଷା ହିଁ ସର୍ବାଗ୍ରେ। ସେଥିପାଇଁ ଆଜି ସର୍ବଦଳୀୟ ବୈଠକରେ ସମସ୍ତେ ଦଳମତ ନିର୍ବିଶେଷରେ, ବିଭିନ୍ନ ମତ ନିର୍ବିଶେଷରେ ସମସ୍ତେ ଏକ ରହିବା କଥା କହିଛନ୍ତି। ଏକ ରହିଲେ ହିଁ ଆମେ ଆତଙ୍କବାଦୀକୁ ମୂଳପୋଛ କରିପାରିବା, ଆତଙ୍କବାଦ ବିଶ୍ୱାସ ଯେଉଁ ଚିନ୍ତାଧାରା ଅଛି ତାକୁ ମଧ୍ୟ ନିପାତ କରିପାରିବା। ଏବଂ ଯେତେବେଳେ ସୁରକ୍ଷା କଥା କୁହାଯାଉଛି, ବିଭିନ୍ନ ଅଞ୍ଚଳରେ ଆଲର୍ଟ ମୋଡରେ ଅଛନ୍ତି ସୁରକ୍ଷାକର୍ମୀ। ଅପରେସନ ସିନ୍ଦୁର ସରିନାହିଁ, ପ୍ରତିରକ୍ଷା ମନ୍ତ୍ରୀ ଏନେଇକି ସ୍ପଷ୍ଟ ସୂଚନା ଦେଇସାରିଛନ୍ତି, ଟୁ ବି କଣ୍ଟିନ୍ୟୁଡ। ଯେତେବେଳେ କୁହାଯାଉଛି ଅପରେସନ ସିନ୍ଦୁର କଥା, ଅପରେସନ ସିନ୍ଦୁର ପରବର୍ତ୍ତୀ ସ୍ଥିତି ପାକିସ୍ତାନରେ କେତେ ଭୟଙ୍କର ରୂପରେ ନଜର ଆସିବ ତା ଉପରେ ତ ନଜର ଅଛି, କିନ୍ତୁ ଆମ ଦେଶ କଥା କହିଲେ ମେନଲି ତିନିଟି ଜାଗାକୁ ଫୋକସରେ ରଖାଯାଇଛି, ଯେମିତି ଭାବରେ ରାଜସ୍ଥାନ ଏବଂ ଅନ୍ୟପକ୍ଷରେ ପଞ୍ଜାବ। ଏସବୁ ଅଞ୍ଚଳ ପାଇଁ ସେନା ନିଜକୁ ପ୍ରସ୍ତୁତ କରିସାରିଛି। ପାକିସ୍ତାନର ସ୍ଥିତି ଅଧିକ ଖରାପ କରିବା ପାଇଁ ଆମେ ଆଲର୍ଟରେ ଅଛୁ। ଗୁଜରାଟ, ପଞ୍ଜାବ ଏବଂ ରାଜସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି।
ଇଏ ବଡ଼ ବ୍ରେକିଂ ଆସି ପହଞ୍ଚୁଛି। କୁଖ୍ୟାତ ଆତଙ୍କୀ ଅବଦୁଲ ରଫ ଅଜହର ମୃତ, ଅର୍ଥାତ୍ ଅପରେସନ ସିନ୍ଦୁରରେ ଅବଦୁଲ ରଫ ନିହତ ହୋଇଥିବା ବଡ଼ ଅପଡେଟ୍ ଆସି ପହଞ୍ଚୁଛି। କାନ୍ଦାହାର ବିମାନ ଅପହରଣର ମାଷ୍ଟର ମାଇଣ୍ଡ ଥିଲା ରଫ ଏବଂ ତାର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଲସ୍କର ଇ ତୈବାର ଦ୍ୱିତୀୟ କମାଣ୍ଡର ଅବଦୁଲ ରଫ, ମାସୁଦ ଅଜହରର ଭାଇ ଅବଦୁଲ ରଫ, ଅର୍ଥାତ୍ ତାର ପ୍ରାଣ ଯାଇଥିବା କଥା ସାମ୍ନାକୁ ଆସୁଛି। ବଡ଼ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ରଖୁଛୁ। କୁଖ୍ୟାତ ଆତଙ୍କୀ ଅବଦୁଲ ରଫ ଅଜହର ନିହତ ହୋଇଥିବା ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁରରେ ଅବଦୁଲ ରଫ ନିହତ ହୋଇଥିବା କଥା ସାମ୍ନାକୁ ଆସୁଛି। କାନ୍ଦାହାର ବିମାନ ଅପହରଣର ଯେ ମାଷ୍ଟର ମାଇଣ୍ଡ ଥିଲା, ସେ ଅପରେସନ ସିନ୍ଦୁରରେ ପ୍ରାଣ ହରାଇଛି। ଲସ୍କର ଇ ତୈବାର ଦ୍ୱିତୀୟ କମାଣ୍ଡର ଅବଦୁଲ ରଫର ମୃତ୍ୟୁ, ଅର୍ଥାତ୍ ଅବଦୁଲ ରଫ ଜୀବନ ଯାଇଥିବା କଥା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି।
ଅବଦୁଲ ରଫ ହେଉଛି ମାସୁଦ ଅଜହରର ଭାଇ। ଅବଦୁଲ ରଫ ଅଜହର ହେଉଛି ମାସୁଦ ଅଜହରର ଭାଇ। ଯେତେବେଳେ ଆମେ ମାସୁଦ ଅଜହରର ବିଭିନ୍ନ ଠିକଣା କଥା କହୁଥିଲେ, ସେଠାରେ ଷ୍ଟ୍ରାଇକ୍ କରାଯାଇଥିଲା, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ସେଠାରେ ପରିବାରର 10 ସଦସ୍ୟଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା, 4 ଜଣ ଘନିଷ୍ଠ ସହଯୋଗୀଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି ଆତଙ୍କବାଦୀର ନିପାତ ନେଇ, ଅବଦୁଲ ରଫ ଯାହାକୁ କୁହାଯାଉଛି ଅବଦୁଲ ରଫ, ଯିଏକି କୁଖ୍ୟାତ ଆତଙ୍କୀ ଅବଦୁଲ ରଫ, ତାର ନିହତ ହେବାର ଖବର ଆସୁଛି ଅପରେସନ ସିନ୍ଦୁରରେ, ଯିଏକି କାନ୍ଦାହାର ବିମାନ ଅପହରଣର ମାଷ୍ଟର ମାଇଣ୍ଡ ଥିଲା। ଅପରେସନ ସିନ୍ଦୁର ପରେ ଆକ୍ସନରେ ବର୍ତ୍ତମାନ ଭାରତୀୟ ସେନା। ଲସ୍କର ତୋଇବାର ସେ ଦ୍ୱିତୀୟ କମାଣ୍ଡର ଥିଲା। କୁଖ୍ୟାତ ଆତଙ୍କବାଦୀ ଅବଦୁଲ ରଫ ଅଜହର ନିହତ ହୋଇଛି, ଯିଏକି ମସୁଦ ଅଜହରର ଭାଇ।
ଏବଂ ଅପରେସନ ସିନ୍ଦୁରକୁ ନେଇ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, କାନ୍ଦାହାର ବିମାନ ଅପହରଣର ମାଷ୍ଟର ମାଇଣ୍ଡ ଯିଏ ରହିଥିଲା ଅବଦୁଲ ରୌଫ, ତାର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ତା ସହିତ ମାସୁଦ ଅଜହରର ଭାଇ ହେଉଛି ଅବଦୁଲ ରଉଫ ଏବଂ ତାକୁ ନେଇ ଯେତେବେଳେ ବିଭିନ୍ନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଆତଙ୍କୀ ଗୋଷ୍ଠୀ ଯେଉଁମାନେ ରହିଛନ୍ତି, ଆତଙ୍କୀ ସଂଗଠନ ରହିଛନ୍ତି, ଆତଙ୍କୀକୁ ବଢ଼ାଇବା ପାଇଁ ଏବଂ ତାର ଗୋଟିଏ ସ୍ୱତନ୍ତ୍ର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଥିଲା, ଯେଉଁଠି ଅନେକ ଯୁବକଙ୍କୁ ନେଇ ସେଠାରେ ତାର ମାଇଣ୍ଡ ୱାଶ କରାଯାଉଥିଲା ଏବଂ ସେଠାରେ କେମିତି ତାର ପ୍ଲାନ୍ ରଣନୀତି ପ୍ରସ୍ତୁତ କରାଯାଉଥିଲା, ତାପରେ ମଧ୍ୟ ଅନେକ ସମୟରେ ଅପଡେଟ୍ ଆସୁଥିଲା। କିନ୍ତୁ ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ମାସୁଦ ଅଜହରର ଭାଇ ଯିଏ ରହିଛି ଅବଦୁଲ ରୌଫ, ତାର ମୃତ, ଅର୍ଥାତ୍ ସିଏ ନିହତ ହୋଇଥିବାର ବର୍ତ୍ତମାନ ସମୟରେ ଇଏ ବିଗ୍ ବ୍ରେକିଂ ଅପଡେଟ୍ ଆସି ପହଞ୍ଚୁଛି। ଅପରେସନ ସିନ୍ଦୁରରେ ଅବଦୁଲ ରୌଫ ନିହତ ହୋଇଥିବା କଥା ଆସି ପହଞ୍ଚୁଛି। ଆପଣମାନଙ୍କର ମନେ ଥିବ, କାନ୍ଦାହାର ବିମାନ ଅପହରଣର ଯିଏ ମାଷ୍ଟର ମାଇଣ୍ଡ ରହିଥିଲା ତାର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ପାକିସ୍ତାନରେ ଯେଉଁ ଆତଙ୍କୀ ସଂଗଠନ ମାନେ ରହିଛନ୍ତି, ପାକିସ୍ତାନରେ ଯେଉଁ ମାଷ୍ଟର ମାଇଣ୍ଡ ଆତଙ୍କୀ ମାନେ ରହିଛନ୍ତି, ଗୋଟିଏ ପରେ ଗୋଟିଏ।
ବିଲକୁଲ ଅବଦୁଲ ରଫ ଅଜହର କଥା ଯେତେବେଳେ ଆମେ କହୁଛେ ଗୌତମ, ଟିକେ ତା ବିଷୟରେ ଆମେ କହିବା ମଧ୍ୟ। ଅପରେସନ ସିନ୍ଦୁରରେ ତାର ତ ନିହତ ହେବାର ଖବର ଆସୁଛି, କିନ୍ତୁ କାନ୍ଦାହାର ବିମାନ ଅପରେସନ ଯେଉଁ କଥା ଆମେ କହୁଛେ, ଇଣ୍ଡିଆନ ଏୟାରଲାଇନ୍ସ ଫ୍ଲାଇଟ୍ 814 ଯେତେବେଳେ ପାକିସ୍ତାନର ମେନ୍ ଇଣ୍ଟେଲିଜେନ୍ସ ଏଜେନ୍ସି ଏବଂ ତାଲିବାନ ଦ୍ୱାରା ଅପହରଣ ହୋଇଥିଲା, ଅପରେସନ କାନ୍ଦାହାର ଏବଂ ତାପରେ କାନ୍ଦାହାର ବିମାନ ଅପହରଣର ଯିଏ ମାଷ୍ଟରମାଇଣ୍ଡ ଥିଲା ସେ ଥିଲା ଅବଦୁଲ ରଫ ଅଜହର, ଯିଏକି ମସୁଦ ଅଜହରର ଭାଇ। ତାର ର୍ୟାଙ୍କ ଥିଲା ସୁପ୍ରିମ କମାଣ୍ଡର ଅଫ ଜୈଶ ଏ ମହମ୍ମଦ। ସେ ସୁପ୍ରିମ କମାଣ୍ଡର ଥିଲା ଜୈଶ ଏ ମହମ୍ମଦର, ଯାହାକୁ ଦ୍ୱିତୀୟ ମାଷ୍ଟରମାଇଣ୍ଡ ବୋଲି ଅଭିହିତ କରାଯାଉଛି। ଏବଂ କାଶ୍ମୀର କନଫ୍ଲିକ୍ଟଠୁ ଆରମ୍ଭ କରି ଜମ୍ମୁ କାଶ୍ମୀରରେ ୱାର, ଯାହା ଆଫଗାନିସ୍ତାନ ଭୟଙ୍କର ଷଡ଼ଯନ୍ତ୍ର ଯେତେବେଳେ ରଚିଥିଲା, ସେ ସମୟରେ ବି ତାର ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା।
ଏବଂ ଅନ୍ୟପକ୍ଷରେ ତାର ବଡ଼ ଭାଇ କଥା ଯଦି କହିବା, ମସୁଦ ଅଜହର, ଯିଏକି ଅହମ୍ମଦ ଓମର ସଇଦ ଏବଂ ମୁସ୍ତାକ ଅହମ୍ମଦ ସହ ଦୁଇ ଜଣ ଜିହାଦୀଙ୍କ ସହ ତାଙ୍କର ସମ୍ପୃକ୍ତି ଥିଲା।
ସବୁଠୁ ବଡ଼ ଆତଙ୍କୀ ଯାହା ଉପରେ ନଜର ରହିଥିଲା, ଯିଏ ପ୍ରାଣ ବର୍ତ୍ତମାନ ସମୟରେ ଯାଇଛି ଏବଂ ଅପରେସନ ସିନ୍ଦୁରରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। କୁଖ୍ୟାତ ଆତଙ୍କୀ ଅବଦୁଲ ରଉଫ ତାର ନିହତ ହୋଇଥିବା କଥା ଆସି ପହଞ୍ଚୁଛି। ଅପରେସନ ସିନ୍ଦୁରରେ ଅବଦୁଲର ପ୍ରାଣ ଯାଇଛି ଏବଂ ଲସ୍କର ତଏବା ଜୈଶ ମହମ୍ମଦର ଯିଏ ଇଏ ମାଷ୍ଟର ମାଇଣ୍ଡ ରହିଥିଲା ତା କଥା କୁହାଯାଉଛି ଯେ ଅନ୍ୟପଟେ ଯିଏ ବ୍ରେନ୍ ୱାସିଂ କରୁଥିଲା, ଅନେକ ଯୁବକଙ୍କୁ ଆତଙ୍କୀ ଗୋଷ୍ଠୀରେ ସାମିଲ କରିବା ପାଇଁ ଯାହାର ହାତ ଥିଲା, ତାର ପ୍ରାଣ ଯାଇଥିବା କଥା ସାମ୍ନାକୁ ଆସୁଛି। ବଡ଼ ଅପଡେଟ୍, ବିଗ୍ ନ୍ୟୁଜ୍ ରଖୁଛୁ। ଲସ୍କର ତଏବାର ଦ୍ୱିତୀୟ କମାଣ୍ଡର ଅବଦୁଲ ରଉଫ ପ୍ରାଣ ହରାଇଛି। ମାସୁଦ ଅଜହରର ଭାଇ ହେଉଛି ଅବଦୁଲ ରଉଫ, ଯିଏ ବିଭିନ୍ନ ସମୟରେ ଆକ୍ରମଣ କରୁଥିଲା ଏବଂ ତା ସହିତ କାନ୍ଦାହାର ବିମାନର ଅପହରଣ କଥାକୁ ମଧ୍ୟ ଆପଣମାନେ ଭୁଲି ନଥିବେ। ଯିଏ ମାଷ୍ଟର ମାଇଣ୍ଡ ରହିଥିଲା ତାର ପ୍ରାଣ ଯାଇଥିବା କଥା ସାମ୍ନାକୁ ଆସୁଛି। ସତ୍ୟନାରାୟଣ ମୋ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟ, ଯାହା କୁହାଯାଉଥିଲା ଯେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସିବ, ଅପରେସନ ସିନ୍ଦୁରେ କାହାର ପ୍ରାଣ ଯାଇଛି, ଇଏ ତ ବଡ଼ ଅପଡେଟ୍ ଆସୁଛି, ଅବଦୁଲ ରଉଫ ଆଉ ନାହିଁ।
ହଁ, ନିଶ୍ଚିତ। ଦେଖନ୍ତୁ ଗୌତମ, ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି ଯେ ଲସ୍କର ଇ ତୋଇବାର ଯିଏ ରହିଛି ତାର ଭାଇ ଅବଦୁଲ ରଫ ମୃତ୍ୟୁ ହେଇଛି। ଯୋଉ ରହିଥିଲା ଅପରେସନ ସିନ୍ଦୁର, ସେଇଥିରେ ତାର ମୃତ୍ୟୁ ହେଇଛି। ଯୋଉ ଏୟାର କରାଯାଇଛି, ସେଇଥିରେ ତାର ମୃତ୍ୟୁ ହେଇଛି। କାରଣ ଆପଣ ଦେଖନ୍ତୁ, କାଲି ଯୋଉ ଭିଜୁଆଲଟି ଆସିଥିଲା, ସେ ଭିଜୁଆଲରେ କିଛି ଆତଙ୍କବାଦୀ, କିଛି ସେନାର ଅଫିସର ଥିଲେ। ଯୋଉ ଫ୍ୟୁନେରାଲ ଥିଲା, ଏଇ ଯୋଉ ଭିଜୁଆଲଟି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏଥିରେ ଯୋଉ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, ସେଥିରେ ଦେଖନ୍ତୁ ସେନାର ଅଫିସର ଆଉ କିଛି ଆତଙ୍କବାଦୀ ମଧ୍ୟ ସାମ୍ନାରେ ରହିଛନ୍ତି। ତ କୁହାଯାଉଛି ଯେ ଜଣେ ବଡ ଆତଙ୍କୀଙ୍କର ମୃତ୍ୟୁ ହୋଇଛି, ଯୋଉଥିପାଇଁ କି ଏ ଯୋଉ ଶେଷ ଯୋଉ ରହିଛି ଶେଷ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ଯୋଉଥିରେ ସେନାର ଅଫିସର ମାନେ ସାମିଲ ହେଇଥିଲେ। ଆଉ ଏଥିରେ ରହବ ଥିବା ମାନେ ଆଶଙ୍କା କରାଯାଉଛି ଯେ ହାଫିଜ ଅବଦୁଲ ରଫ, ଯିଏକି କାନ୍ଧାର ବିମାନ ଅପହରଣର ମାଷ୍ଟର ମାଇଣ୍ଡ ଥିଲା। 1999 ମସିହା ଯୋଉ କାନ୍ଧାର ବିମାନ ଅପହରଣ ହେଇଥିଲା, ଇଣ୍ଡିଆନ ଏୟାରଲାଇନ୍ସ ଯୋଉ ବିମାନକୁ ଅପହରଣ କରି ନେଇଥିଲେ, ଯାହା ବଦଳରେ ହାଫିଜ ସଇଦକୁ ଆତଙ୍କବାଦୀ ମାନେ ଛଡେଇ ନେଇଥିଲେ। କାଠମାଣ୍ଡୁରୁ ଯୋଉ ନୂଆଦିଲ୍ଲୀ ଆସୁଥିଲା ଯୋଉ ବିମାନଟି ରହିଥିଲା, ତାକୁ ଯୋଉ ଅପହରଣ କରିକି କାନ୍ଧାର ନେଇଯାଇଥିଲେ। ଆଉ ତା ବଦଳରେ ଯୋଉ 154 ଜଣ ଯାତ୍ରୀଙ୍କ ପଣବନ୍ଦୀ ବଦଳରେ ହାଫିଜ ସଇଦକୁ ଆତଙ୍କବାଦୀ ମାନେ ମୁକୁଳାଇ ନେଇଥିଲେ ଭାରତ ସରକାରଙ୍କ ଠାରୁ। ସେଇ ତାରି ଯୋଉ ମାଷ୍ଟର ମାଇଣ୍ଡ ଥିଲା ଅବଦୁଲ ରଫ, ତାର ମୃତ୍ୟୁ ହେଇଛି। ଏ ଯୋଉ ବୋମାରେ ତାର ମୃତ୍ୟୁ ହେଇଛି ବୋଲି କୁହାଯାଉଛି। କାରଣ ଆପଣ ଦେଖନ୍ତୁ, ଯଦି ସେଇଭଳି ଜଣେ ବ୍ୟକ୍ତିର ମୃତ୍ୟୁ ନ ହୋଇଥାନ୍ତା, ତାହେଲେ ଯୋଉ ସେନା ଅଧିକାରୀ ବା ଏଇ ଯୋଉ ଆତଙ୍କବାଦୀ ମାନେ ଗୋଟେ ଜାଗାରେ ରୁମ ରହି ଶ୍ରଦ୍ଧାଞ୍ଜଳି ଦେଇନଥାନ୍ତେ। ତେଣୁ ଏଇ ଯୋଉ ଭିଡିଓଟି ରହିଛି, ୟାକୁ ନେଇକି ସନ୍ଦେହ କରାଯାଉଛି ଯେ ଏଥିରେ ଅବଦୁଲ ରଫର ମୃତ୍ୟୁ ହେଇଛି। ତା ସହିତ ଆହୁରି ଅନେକ ଯୋଉ କମାଣ୍ଡର ରହିଛନ୍ତି ଏଲିଟର।
ଆଚ୍ଛା, ଏକଥା ସତ୍ୟନାରାୟଣ ସ୍ପଷ୍ଟ ହୋଇପାରୁଛି କି ଯେତେବେଳେ ମସୁଦ ଅଜହରର ସେଇ ଠିକଣା ଉପରେ ଆଟାକ୍ କରାଯାଇଥିଲା, ସେଥିରେ ପରିବାରର ଯୋଉ 10 ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା, ସେଥିରେ ଅବଦୁଲ ରଫ ଥିଲା କି?
ନିଶ୍ଚିନ୍ତ ଦେଖନ୍ତୁ, ସେନାର ଟାର୍ଗେଟରେ, ଭାରତୀୟ ସେନାର ଟାର୍ଗେଟରେ ଥିଲା ମସୁଦ ଆଝାର। କିନ୍ତୁ କୁହାଯାଉଛି ଯୋଉ ଆଟାକ ହେଲା, ସେଥିରେ 10 ଜଣ ସଦସ୍ୟ ଆଉ ତାରି ଘନିଷ୍ଠ ସହଯୋଗୀ, ଟୋଟାଲ 14 ଜଣଙ୍କର କାଲି ମୃତ୍ୟୁ ହୋଇଥିଲା। ସେଇ ଯୋଉଠି ଆଟାକ କରାଯାଇଥିଲା, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେ ଭିତରେ ଅବଦୁଲ ରଫ ଥାଇପାରେ ନେଇକି ତାର ସୂଚନା ଆସୁଛି ଯେ ଅବଦୁଲ ରଫ ସେଇ ଯୋଉ 10 ଜଣଙ୍କ ଭିତରେ ଅବଦୁଲ ରଫ ଥାଇପାରେ। ତ ଇଏ ଯୋଉ ଅବଦୁଲ ରଫ ରହିଛି, ତାକୁ 2010 ମସିହାରେ ଆମେରିକା ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଥିଲା। ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ଏହାର ସମ୍ପୃକ୍ତି ରହିଛି। କାନ୍ଧାର ବିମାନ ଅପହରଣଠୁ ଆରମ୍ଭ କରି ଯୋଉ ଆମେରିକାର ଯିଏ ସାମ୍ବାଦିକ ଯୋଉ ହତ୍ୟା କୁହାଯାଏ, ସେଥିରେ ମଧ୍ୟ ତାର ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା ଏଇ ଅବଦୁଲ ରଫ ଥିଲା। ଦୀର୍ଘ ଦିନ ହେଲା ଇଏ ରାଡାରରେ ରହିଥିଲା। ଇଏ ଯୋଉ ଭାରତୀୟ ଗୁଇନ୍ଦା ସଂସ୍ଥା ୟା ପରେ ନଜର ରଖିଥିଲା।
ସତ୍ୟ, ଏକଥା ବି ସତ କି ଭାରତ ପାଇଁ ସେ ମୋଷ୍ଟ ୱାଣ୍ଟେଡ ବି ଥିଲା।
ଯୋଉ ରହିଛି। କେବଳ ଭାରତ ନୁହେଁ, ଆମେରିକା ପାଇଁ ମଧ୍ୟ ମୋଷ୍ଟ ୱାଣ୍ଟେଡ ଥିଲା। କାରଣ ଆପଣ ଦେଖନ୍ତୁ, ଅନେକ ବିଶ୍ୱର ଅନେକ ଯୋଉ ରହିଛି ଟେରରିଷ୍ଟ କାର୍ଯ୍ୟକଳାପ ରହିଛି, ସେଥିରେ ଇଏ ସମ୍ପୃକ୍ତ ଥିଲା। ଯୋଉ ରହିଛି ଆତଙ୍କବାଦ, ଯୋଉ ସାମ୍ବାଦିକଙ୍କୁ, ଆମେରିକାର ଜଣେ ଜର୍ଣ୍ଣାଲିଷ୍ଟଙ୍କୁ ହତ୍ୟା କରାଯାଇଥିଲା, ଗଳା କାଟି ହତ୍ୟା କରାଯାଇଥିଲା, ତାର ଇଏ ମାଷ୍ଟର ମାଇଣ୍ଡ ଥିଲା। ସେଥିପାଇଁ ତାକୁ 2010ରେ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଥିଲା ଆମେରିକା। ଆଉ ଭାରତ ମଧ୍ୟ ତାକୁ ଦୀର୍ଘ ଦିନ ହେଲା ଖୋଜୁଥିଲା, ତାର ଉପରେ ନଜର ରଖିଥିଲା। ଯୋଉ ଠିକାନାରେ
ଭାବରେ ଭାରତ ଦୀର୍ଘଦିନ ଧରି ଖୋଜୁଥିଲା, କିନ୍ତୁ ଅପରେସନ ସିନ୍ଦୁରେ ବର୍ତ୍ତମାନ ସମୟରେ ପ୍ରାଣ ହରାଇଛି ଏବଂ ଏ ଭିଜୁଆଲ ମାଧ୍ୟମରେ ବହୁତ କିଛି କଥା ରହିଛି।
ଯେ ଯେଉଁ ଭିଜୁଆଲରେ ଇଏ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଯେଉଁ ଆତଙ୍କୀ ମରିଛନ୍ତି ଏବଂ ପାକିସ୍ତାନର ସେନା ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ ପାକିସ୍ତାନ ସେନା, ଅର୍ଥାତ୍ ପାକିସ୍ତାନ ଗୋଟିଏ ପ୍ରକାର ଆତଙ୍କୀକୁ ପୋଷୁଛି, ଆତଙ୍କୀଙ୍କ ପଛରେ ରହୁଥିଲାର କଥା ସାମ୍ନାକୁ ଆସୁଥିଲା। କିନ୍ତୁ ଯେତେବେଳେ ଇଏ ନିହତ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି ଦେବା ବେଳର ଇଏ ଚିତ୍ର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଏଥିରେ କୁହାଯାଉଛି ଯେ ପାକିସ୍ତାନ ସେନା ଏବଂ ପାକିସ୍ତାନ ସରକାର ଆତଙ୍କୀଙ୍କ ପଛରେ ଅଛନ୍ତି, ଆତଙ୍କୀଙ୍କୁ ସବୁବେଳେ ସହଯୋଗ କରୁଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କୁଖ୍ୟାତ ଆତଙ୍କୀ ଅବଦୁଲ ରୌଫ ଅଜହର ନିହତ ହୋଇଥିବା କଥା ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁରରେ ଅବଦୁଲ ରୌଫ ନିହତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି।
ତା ସହିତ ଯେଉଁ ଭିଜୁଆଲ ଦେଖିବାକୁ ମିଳୁଛି ଗୌତମ, ଆମେ ଟିକେ ଆଡ୍ କରିଦେବା, ସେଥିରେ ବହୁ ପଲିଟିକାଲ ଲିଡର୍ସ ଅଛନ୍ତି, ସେଥିରେ ସେନାର ବହୁ ମୁଖ୍ୟ ଅଧିକାରୀ ମଧ୍ୟ ଅଛନ୍ତି, ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି। ତା ସହିତ ଏ ଦୃଶ୍ୟ ଦେଖନ୍ତୁ, ଯେଉଁ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ପୋଷଣ କରି ଚାଲିଛି, ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ଯେଉଁ ପାକିସ୍ତାନରେ ଆତଙ୍କବାଦୀମାନେ ବଢୁଛନ୍ତି, ଟ୍ରେନିଂ ନେଉଛନ୍ତି, ଅନ୍ୟ ଦେଶକୁ ରପ୍ତାନୀ ହେଉଛନ୍ତି, ଅନ୍ୟ ଦେଶରେ ଯାଇକି ଆତଙ୍କବାଦ କାର୍ଯ୍ୟକଳାପ କରୁଛନ୍ତି, ସେଠାରେ ସେମାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପାକିସ୍ତାନ ପତାକା ସହ ସେମାନଙ୍କ ଅନ୍ତିମ ସଂସ୍କାର କରାଯାଉଛି। ଆଶ୍ଚର୍ଯ୍ୟ ଏ ଘଟଣା। ନିହାତି ଭାବରେ ପାକିସ୍ତାନରେ ମାନସିକତାକୁ ମାନିବାକୁ ପଡିବ, ଏ ଆତଙ୍କବାଦ ମାନସିକତା, ଯେଉଁଥିରେ ଯେଉଁ କଥା କୁହାଯାଉଛି ବଡ ଆତଙ୍କବାଦୀର ନିହତ ହେବାର ଖବର ଆସୁଛି ଅପରେସନ ସିନ୍ଦୁରରେ। ଅବଦୁଲ ରଉଫ, ଯିଏକି ମୋଷ୍ଟ ୱାଣ୍ଟେଡ ଥିଲା କେବଳ ଭାରତ ପାଇଁ ନୁହେଁ, ଆମେରିକା ପାଇଁ ବି, ଯେ କାନ୍ଦାହାର ବିମାନ ଅପହରଣର ମାଷ୍ଟରମାଇଣ୍ଡ ଥିଲା, ଲସ୍କରେ ତୋଇବାର ଯେ ସେକେଣ୍ଡ କମାଣ୍ଡର ହିସାବରେ ପରିଗଣିତ ହେଉଥିଲା, ଯିଏ ମସୁଦ ଅଜହରର ଭାଇ ଥିଲା, ତାର ବର୍ତ୍ତମାନ ମୃତ୍ୟୁ ହୋଇଛି। ଏବଂ ଗୋଟେ ଏତେ ବଡ ଆତଙ୍କବାଦୀ, ଯାହାକୁ ପୁରା ଆମେରିକା ଗୋଟେ ବଡ ଆତଙ୍କବାଦୀ ହିସାବରେ ନାଁ ଘୋଷଣା କରିଥିଲା, ଆତଙ୍କବାଦୀର ମୃତ୍ୟୁ ହେଉଛି ଏବଂ ପାକିସ୍ତାନର ସେନା ଅଧିକାରୀ ମାନେ, ପାକିସ୍ତାନର ପଲିଟିକାଲ ଲିଡର୍ସ ମାନେ ସେଠାରେ ଯାଇ ଶୋକ ବ୍ୟକ୍ତ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ନିହାତି ଭାବରେ ବନ୍ଦିତା, ଏ କଥା ମଧ୍ୟ କୁହାଯାଇପାରୁଛି ଯେ ଏପ୍ରିଲ 21, 2007ରୁ ଇଏ ଯେଉଁ ଅବଦୁଲ ରୌଫ ଯିଏ ରହିଛି, ସେ ଜୈସେ ମହମ୍ମଦର କମାଣ୍ଡ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ପ୍ରକାର ମୁଁ ଯାହା କହୁଥିଲି ଯେ ଅନେକ ଯୁବକଙ୍କୁ ସାଥିରେ ନେଉଥିଲା, ସେମାନଙ୍କର ମାଇଣ୍ଡ ୱାଶ କରାଯାଉଥିଲା ଏବଂ ସେମାନଙ୍କୁ କେମିତି ଆତଙ୍କୀ ଗୋଷ୍ଠୀରେ ସାମିଲ କରାଯାଉଥିଲା, ତାର ମୁଖ୍ୟ କାର୍ପଟଦାର ଏବଂ ମାଷ୍ଟର ମାଇଣ୍ଡ ଥିଲା ଅବଦୁଲ ରୌଫ, ଯାହାର ପ୍ରାଣ ଯାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବିଚଳିତ, ଚିନ୍ତିତ କରୁଛି ଏହି ଚିତ୍ର ଯେ ସେଠାରେ ପାକିସ୍ତାନର ସେନା ଅଧିକାରୀମାନେ ଅଛନ୍ତି, ପଲିଟିସିଆନ ମାନେ ଅଛନ୍ତି ଏବଂ ପଲିଟିକାଲ ବଡ଼ ବଡ଼ ଲିଡର ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀଙ୍କୁ ପୋଷୁଛନ୍ତି, ସେମାନଙ୍କ ପଛରେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ପାକିସ୍ତାନ ବର୍ତ୍ତମାନ ସମୟରେ।